ଭାଇ ଭଉଣୀମାନେ ଆସ, ମୋ ଦୋକାନ ଆଗରେ ବସ, ପଲିଟିକାଲ ବାଣ ନେଇଯା, 2019 ଯାଏ ଫୁଟଉଥା। ଗୋଟା ରେକର୍ଡ କରିଦେଲେ କ୍ୟାସେଟ୍ ହେଇଥାନ୍ତା।
ଏ କାଇଁ ସେମିତି କାଇଁ ହଉଛୁ, କାଇଁ ସେମିତି ହଉଛୁ?
ହେଇ ଇଏ ଟେରାଇ, ତୋର ଏଇ ଗୁଣ ବିରକ୍ତି ଲାଗେ।
ଆଁ, ଆଚ୍ଛା, ଆରେ ତୋର କ'ଣ ଏମିତି ହେଇଛି?
କ'ଣ ମଲା ଦୋକାନ କଲୁଣୁ 2 ଦିନ ହେଲାଣି, ମୁଁ ଘୋଡ଼େଇକି ରଖୁଥିଲି, ଆଜି ମଇଦାନ ଫାଙ୍କା କଲି। ଆରେ ଆର ବର୍ଷ ଯେଉଁ ବାଣ ଦୋକାନ କରିନଥିଲି, ସିଏ ବା ଆମ ଟୋକା ଗୋଟା ଡିଆସିଲି ମାରିକି ଖେଳୁଥିଲା, ଦୋକାନ ଭିତରେ ଖେଳୁଥିଲା, ନାଗିଗଲା, ମୋ ହାତରେ ଫୁଟିଗଲା, ହାତରୁ ବାଡ଼େଇଲା ଆଖିରେ, ଆଖି ଦେଖୁନୁ କେମିତି ଚାରିପଟ କଳା ପୁରା।
ହଁ, ଆଉ କିଛି ନାହିଁ, ଆଉ କିଛି ଦିନ ଗଲେ ସେ ଆଖିକି ବି ଦେଖାଯିବନି ଇଏ ଭଳିଆ ପରିସ୍ଥିତି ଆର ବର୍ଷ।
ନାଇଁ, ସରକାର ଗୋଟେ ପ୍ଲାଷ୍ଟିକ ହାତ ଦେଇଥିଲା, ଆମ ବିଜେଡ଼ି ସରକାର ଦେଇଥିଲା, କିନ୍ତୁ ମୁଁ ଦେଖିଲି ସିଏ କାମ ନୁହଁ, ଖାଲି ହାତରେ ଯେଉଁ ମଜା, ଗୋଟେ ପ୍ଲାଷ୍ଟିକ ନଗେଇବୁ କ'ଣ କରିବ?
ହୁଁ, ଆଚ୍ଛା, ତମ ସରକାର ଏତେ ଯୋଜନା କରୁଛି, ଗୋଟେ ବାଣ ଯୋଜନା କରନ୍ତାନି?
ହେଇ, ସବୁ ପ୍ରକାର ବାଣ ରଖିଛି, ନବୀନ ବାଣ, ଏ ବାଣ ଏଥର ଫୁଟିବ 2019ରେ, ଘାଇ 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 ଫୁଟିବ।
ଆଁ, କି ବାଣ? ହୁଁ, ଆରେ ମୋ ପାଖରେ ଅଛି ମୋଦି ବାଣ, ଶାହା ବାଣ, ମାନେ ବିଭିନ୍ନ ପ୍ରକାର ନ୍ୟାସନାଲ ଲେବୁଲର ବାଣ। ଗୋଟାଏ ବାଣ ଫୁଟେଇବୁ, ଟୋଟାଲ କାନ ତାବଜା ହେଇଯିବ।
ହଁ ହଁ, ମୋର ଯୋଉ ନବୀନ ବାଣ ଅଛି, ସେ ବାଣର ଆବାଜ କେମିତି ଜାଣିଛୁ ନା ନାଇଁ?
ହଁ, ଏଇ ଦେଖେ। ହଁ, ସିଏ ଯେତିକି ଫୁଟ।
ଡିଆସିଲି ମାରିଦେବୁ
ହଁ, ଏଇଟା ବାଣ ନା ଆଉ କ'ଣ?
ପୁରା ଯିବ, ପୁରା ମାନେ ମୁଣ୍ଡ ଖରାପ କରିବ।
ଆଉ ମୋର ଯଦି ମୋଦି ବାଣ ଖାଲି ନାସିରେ ଡିଆସିଲ ଲଗେଇଦେବୁ, ଭାଇ ଅର ବେନୁ ପୁରା କମ୍ପିଯିବ।
ହଁ, ଆଉ ଆବେ ସେ ବାଣ ନା ନିଜେ ମୋଦି?
ହଁ, ସେଇଭଳିଆ ଆବାଜ ଦିଆ ହେଇକି ରହିଛି, ତା ଦେହରେ ବିଭିନ୍ନ ପ୍ରକାର ମାନେ ଦ୍ରବ୍ୟ ଦିଆ ହେଇକିରି ନାସି ତିଆରି କରାହେଇଛି।
ଟେରାଇ, ତୁ ଯୋଉ ପ୍ରକାର ଗାଲୁଆ, ତୋ ଘରେ କେହି ନଥିବେ, ଜମା ସେମିତି କଥାବାର୍ତ୍ତା କରିବୁନି।
ହଁ, ଆଉ ତୁ ତ ଭାରି ଭଲ ଲୋକ। ଆଉ
ଏ ବାଉଲା, କାହିଁ ଏମିତି କହୁଛୁ?
ଫୁଟେଇବ, ଆମେ 19ରେ ସେମିତି ଫୁଟେଇବୁ, ଖାଲି ଠୋ ଠା ବିଚିତ୍ର ପ୍ରକାର ଫୁଟିବ। ହେଲା,
ତୁ ଜାଣିଛୁ ମୋ ମାନେ ଗୋଟେ ଆବାଜ ହେଲେ ଡର ମାଡୁଛି।
ଆଚ୍ଛା,
ଆର ବର୍ଷରେ ମୁଁ ଥରେ ସ୍ୱପ୍ନରେ ଦେଖୁଛି ମୋ ଦେହରେ ବାଣ ଲାଗିଯାଇଛି।
ସ୍ୱପ୍ନରେ ଦେଖୁ।
ତାପରେ ବି ମୋ ସ୍ତ୍ରୀ ଏତେ ଜିଦିଆ ସ୍ତ୍ରୀ ଲୋକ, ମୋତେ କହିଲା ତମେ ବାଣ ଦୋକାନ କରୁନା, ତାର ବା କିଛି ନାହିଁ।
ମୋ ସ୍ତ୍ରୀ କହିଛି ବାଣ ଯେତିକି ବିକ୍ରି ହବ ହବ, ଯାହା ବଳିବ ରଖିଥିବ, 19 ଇଲେକ୍ସନକୁ ମରା ହବ।
ନାଇଁ, ମୋ ସ୍ତ୍ରୀ ଟିକେ ପଲିଟିକ୍ସ ତାର ରହୁଛି, ସିଏ ସରପଞ୍ଚରେ ଯେହେତୁ ଠିଆ ହେଇଛି, ତେଣୁକରି ସେ ସବୁବେଳେ ସେ ପ୍ରତିବର୍ଷ
ଆଚ୍ଛା, ହଁ, କେଇଥର ହାରିଲାଣି? ହାରିବାଟା ଥୟ ମୁଁ ଜାଣିଛି। ଆଉ ତାକୁ କହ।
ଏ ବର୍ଷ ଠିଆ ହେଇଛି, ରକେଟ ଚିହ୍ନରେ ଠିଆ ହେଇଥିଲା, ହେଇ ରକେଟ ଚିହ୍ନରେ ଠିଆ ହେଇଥିଲା, ସିଏ ପାଇଲାନି
ହଁ, ମୋ ସ୍ତ୍ରୀ ଏଇଥର ଛିଡ଼ା ହବ ଫଟକା ଚିହ୍ନରେ।
ଫଟକା।
ହଁ,
ମୋର ଦେଖେ ସବୁ ପଲିଟିକାଲ ବାଣ, ବିଜେଡ଼ି ବାଣ, ଗୋଟା ମହାରଥୀ ବାଣ ଅଛି, ପିପିଲି ଷଣ୍ଢ, ସେ ବାଣ ଯେତେବେଳେ ଯିବ ଖାଲି ଡୋଳା ଖାଲି ବୁଲେଇକି ଯିବ।
ହୁଁ, ଆବେ ମୋ ପାଖରେ ଅଛି ତମ ଦାମ ବାଣ, ସେଟା ବର୍ତ୍ତମାନ ହଲ ହଲ ହଉଛି, ଆମ ପଟକୁ ପଳେଇ ଆସିପାରେ।
ହଇ ଦାମ ବାଣ, ଆମର ଗୋଟେ ମେନ୍ ବାଣ ଚାଲିଗଲା ଏବେ, ଆମ ଦଳର ଗୋଟେ ମେନ୍ ବାଣ ଚାଲିଗଲା ନା, ଆଉ ସିଏ ଗୋଟେ ବାଣ ଢଗ ଖାଲି ମାରିବ।
ହେଲା କି? ହଁ, କ'ଣ ବେ ମେନ୍ ବାଣ ସେଟା? ହଁ, ମାନେ ତାର ବିନା ଦିଆସିଲେ ସେ ଫୁଟିବ।
ହଁ ବା,
ହେଲା କି? ସିଏ ଯୋଉଠି ଫୁଟିବ ସେଠି ଲୋକ ଖାଲି ହାଉଯାଉ ହଉଥିବେ। ହେଲା କି?
ତୁ କାହିଁ ବେକାରିଆ ଲୋକଟା କୋଉଠି
ସେଭଳିଆ ଫୁଟିବ। ହେଲା କି? ସବୁ ବାଣ ଦିଆସିଲି ମାରିଲେ ଫୁଟିବ, ନହେଲେ ଲାଇଟର ମାରିଲେ ଫୁଟିବ, କିନ୍ତୁ ସିଏ ଗୋଟେ ଏମିତିଆ ବାଣ ନା ବୁମ୍, ମାନେ ଟିଭି ଚ୍ୟାନେଲର ବୁମ୍ ଲାଗିଲା ମାନେ ସେ ଫୁଟିବା ଆରମ୍ଭ କଲା।
ପାଣିରେ ପକେଇଲେ ଫୁଟିବ। ଆଉ କ'ଣ ବୋଉ? ହଁ ହଁ, ସେ ବାଣ ଭାରି ଖତରନାକ,
ହଁ, ମାନେ ସିଏ ଏଡ଼ିକି ଟିକେ ନାରୁ ଫୁଟିବ, ଓଡ଼ିଶା ସାରା ଖାଲି ତା ଶବ୍ଦ।
କାରଣ ସିଏ ହେଉଛି ପୁରୁଣା ବାଣ।
ପୁରୁଣା ମାନେ ବହୁତ ରହ, ମାନେ ମଦ ଯେମିତି ରହିଲେ ବେଶୀ ଦାମ ବଢ଼େ, ସିଏ ସେଇଭଳିଆ ରହିକିରି ସେ ବାଣ ରହିଛି, ତା ବାରୁଦ ପୁରା ଭର୍ତ୍ତି ହେଇକି ରହିଛି ତା ଭିତରେ।
ଦେଖ, ଆମ ଦଳରେ ଏତେ ସବୁ ଭେରାଇଟି ପ୍ରକାର ବାଣ ଅଛନ୍ତି, ମାନେ ଆମର ନବୀନ ବାବୁ ରହିଲେ ସିଏ ଗୋଟେ ସ୍ପେଶାଲ ବାଣ ହେଲା, ତାପରେ ଆମର ପିପିଲି ଷଣ୍ଢ ମହାରଥୀ ବାବୁ, ସିଏ ଗୋଟା ହେଉଛନ୍ତି ମାନେ ସିଂହ ଭଳିଆ ଷଣ୍ଢ ବାଣ।
ହୁଁ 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 ହଁ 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 ହଁ,
ହଁ, ସିଏ ଖାଲି ଡୋଳା ବୁଲେଇ ବୁଲେଇ କାହିଁ ଡରଉଛୁ?
ସେଟା ଫୁଟିବନି, ଖାଲି ଡୋଳା ଏମିତି ବୁଲୁଥିବ, ଏମିତି ବୁଲୁଥିବ।
ମୁଁ କହିସାରେ।
ହେଲା କି?
ଆଉ ଗୋଟେ ବାଣ ଅଛି ଆମର, ଖାଲି କବିତା କହିବ।
ହୁଁ, ଆଚ୍ଛା, ହଁ, ମାନେ ଗୋଟା ମାରିଦେଲି, ଧର ଗୋଟା ପ୍ରସନ୍ନ ପାଷାଣୀ ବାଣ ମୁଁ ଫୁଟେଇଲି, ଦିଆସିଲି ମାରିଲି, ହଁ ଲଗେଇଲି, କେମିତି ଫୁଟିବ?
ହୁଁ, ପ୍ରସନ୍ନ ପାଷାଣୀ, ପ୍ରସନ୍ନ ପାଷାଣୀ ବାଣ ପ୍ରବଳ ଝୋଟ, ସେଥିରେ ଫୁଟେଇ ଦେଲୁ, ହେ ବାଣ ତୁ କାହିଁକି ଏମିତି ହେଇଛୁ ରେ ବାଣ, ତୁ ବାଣ ତୁ ସେଇ ଣ, ତୋ ମୁହଁରେ ହାଣ, ହଁ ତୋର କେଇଟା କ'ଣ, ହଁ ତୋର ହଉ, ତୋର ସୁଝି ପାରିବିନି ଋଣ, ହେ ବାଣ ହେ ବାଣ ହେ ବାଣ, ଖାଲି କବିତା ଗାଇବ ସେ ବାଣ।
ଆଚ୍ଛା, କିନ୍ତୁ ଆଉ ଗୋଟେ ଭଲ ବାଣ ରହିଯାଇଛି କଂଗ୍ରେସ ପାର୍ଟିରେ।
କିଏ ରେ?
ହଁ, ତୁ ଜାଣିନୁ, ମାର ତାଳି ମାଡ଼ି ଚାଲ ସୁର ବାଣ।
ହଁ ହଁ, ସୁର ବାଣ।
ହେ, ତା ବାଣ ସାଙ୍ଘାତିକ ବାଣ, ଚୁଟି ଝୋଟ ହେଇଗଲାଣି ତଥାପି ସେ ଫୁଟୁଛି।
ହୁଁ, ମତେ ଲାଗେ ସିଏ ହେଉଛି ଆମର ଲଙ୍କା ବାଣ, ଲଙ୍କା ବାଣ ଯେମିତି ଫୁଟୁଥିବ ଫଟ ଫାଟ ଫଟ ଫାଟ ଠପ ଟାପ ଟୁପ ଟୁପ, ସେ ସେଇ ଟାଇପ୍ର ବାଣ।
ହଁ, ଠୋ।
ପୁଣି ରହିଲୁ।
କିନ୍ତୁ ସେଇ କଂଗ୍ରେସରେ ଆଉ ଗୋଟେ ପ୍ରସାଦ ବାଣ ଅଛି, ଖାଲି ତାକୁ ନଗେଇ ଦଉ, ସୁ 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 ସାହିତ୍ୟରେ ସେ ବାଣଟା।
ହଁ, ଭାରି ସାହିତ୍ୟ ବାଣ।
ଏଭଳି କାର୍ଯ୍ୟକ୍ରମ ହେଇଛି, ତା ବିଷୟରେ ଆମେ ଆଲୋଚନା କରିବା, ମୌଖିକ ଭାବରେ କଥାବାର୍ତ୍ତା ହେବା, ଠୋଠା ହେବ, ଫୁଟିବ, ଗୋଟେ ଥଣ୍ଡା ବାଣ ସେଇଟା।
କିନ୍ତୁ ତମ ଦଳର ଯୋଉ ଧର୍ମେନ୍ଦ୍ର ବାଣ, ସିଏ ବେଳେବେଳେ ଆଣ୍ଟି ଦେଉଛି ଆଉ।
ହୁଁ, ସେ ବା ଧର୍ମ କରିବ, ସିଏ ବାଣ ଧର୍ମ କରିବ।
ହଁ, ନାଇଁ ନାଇଁ, ମଲା ଧର୍ମ ହେଇ ତେଲ ରେଟ୍ ବଢ଼େଇକି ମାନେ
ସେଟା କୁମ୍ପି ବାଣ, ସିଏ ତେଲ ରେଟ୍ ଯେମିତି ହୁ ହୁ ହେଇକିରି ପଡୁଛି, କୁମ୍ପି ବାଣ ଦେଖୁନୁ ଲାଗିଲା ମାନେ।
ନାଇଁ, ସିଏ ବେଳେବେଳେ ଡରେଇ ଦେଉଛି, ମାନେ ମୁଣ୍ଡ ଖରାପ କରିଦେଉଛି ଆମର ଛାନିଆ।
ହଁ, ଡରେଇ ଦଉଛି ମାନେ।